ଘେରରେ ଲୋକପ୍ରିୟ ଯାତ୍ରା କଳାକାର ପୀୟୂଷ ତ୍ରିପାଠୀ। ଚଳିତ ସିଜନରେ ନୂଆ ଯାତ୍ରା ପାର୍ଟିରେ ଯୋଗ ଦେବା ପାଇଁ ଟଙ୍କା ନେଲେ, ଗାଡ଼ି ନେଲେ, ଶପଥ ବି କଲେ। ହେଲେ ଏବେ ମନା କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯାତ୍ରା ସିଂହବାହିନୀ ମାଲିକ ସଂଜୀବ ପାଢୀ। ଯାତ୍ରା ସିଂହବାହିନୀ ପକ୍ଷରୁ ସୋସିଆଲ ମିଡିଆରେ ପୀୟୂଷ ତ୍ରିପାଠୀଙ୍କ ନାମ ଷ୍ଟାରକାଷ୍ଟରେ ପ୍ରକାଶ କରିବାରୁ ଦେଖାଦେଇଛି ବିବାଦ। ଏହାପରେ ପୀୟୂଷ ସୋସିଆଲ ମିଡିଆରେ ଏକ ବାର୍ତ୍ତା ଦେଇ କହିଛନ୍ତି କି ମୁଁ କେବେ ସିଂହବାହିନୀକୁ ଯିବି ନାହିଁ। ମାଲିକ ଏବଂ କଳାକାରଙ୍କ ମଧ୍ୟରେ ଯେଉଁ ବୁଝାମଣା ରହିବା କଥା ତାହା ଘୋର ଅଭାବ ରହିଲା। ତଥାପି ମୁଁ ସୋସିଆଲ ମିଡିଆ ମାଧ୍ୟମରେ କହିବା ପାଇଁ ଚାହେଁ କି ଆସନ୍ତା ବର୍ଷ କାହିଁକି ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ସିଂହବାହିନୀ ସହ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି। ସେପଟେ ଆମେ ଅଭିନେତା ହରିଶଙ୍କର ତ୍ରିପାଠୀ ଓ ପୀୟୂଷକୁ ଏ ସମ୍ପର୍କରେ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସଫଳ ହୋଇନାହିଁ।
ସିଏ ନଭେମ୍ବର ମାସରେ ମୋତେ ଯୋଗାଯୋଗ କରିଥିଲେ। ସିଏ ଆଉ ଜଣେ ତାଙ୍କ ଲୋକ ଯେ ପୀୟୂଷ ଚାହୁଁଛନ୍ତି ସିଂହବାହିନୀରେ ରହିବା ପାଇଁ। ସେତେବେଳେ କାହ୍ନା ସ୍ୱାଇଁ ଟିକେ ନେଗେଟିଭ ଥିଲେ, ଆମେ ରହିବା ପାଇଁ ଚାହୁଁନଥିଲେ ଆମ ପାର୍ଟିରେ। ତେଣୁ ମୁଁ ଭାବିଲି ଯେ ଯଦି ଇଏ ରହିବେନି ଚାହୁଁଛନ୍ତି ଏବଂ ସିଏ ବି ଜଣେ ବଡ଼ କଳାକାର ଆସିବା ପାଇଁ ଚାହୁଁଛନ୍ତି, ଆମେ ଯୋଗାଯୋଗ କରିଥିଲୁ ଏବଂ ଗୋଟେ ହୋଟେଲରେ ବସିଥିଲୁ। ହୋଟେଲରେ ବସିଲା ପରେ ଫାଇନାଲ ହେଲା ଆସନ୍ତା ବର୍ଷ ନୁହେଁ, 5 ବର୍ଷ ପାଇଁ ସେ ଏଗ୍ରିମେଣ୍ଟ କରିବେ। ସେ ତାଙ୍କର ଗୋଟେ ଇଚ୍ଛା ମୋ ସାଙ୍ଗରେ ଜାହିର କଲେ ଏବଂ ସଙ୍ଗେ ସଙ୍ଗେ ମୋ ମୋବାଇଲକୁ ସେ ହ୍ୱାଟ୍ସଆପରେ ପଠେଇଲେ ଯେ ମୋ ଲାଇଫରେ ଗୋଟେ ମୁଁ ଫର୍ଚୁନର ଚଢିବା ପାଇଁ ମୋର ଇଚ୍ଛା ଥିଲା ଏବଂ ସେ ଗାଡ଼ିଟାକୁ ବି ବୁକ୍ କରିଥିଲେ। ସେ ଟୟୋଟା ସମୟର ଆପଣମାନେ ବୁଝିପାରିବେ। ଏବଂ ସମସ୍ତଙ୍କୁ ଧରିକି ସେ ଆସିଲେ ଆମ ଅଫିସକୁ ଏବଂ ଏଗ୍ରିମେଣ୍ଟ କଲେ। କଥା ଅନୁସାରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆକାଉଣ୍ଟରେ 30 ଲକ୍ଷ ଏବଂ କ୍ୟାସରେ 25 ଲକ୍ଷ, 55 ଲକ୍ଷ ଟଙ୍କା ନେଇଛନ୍ତି। ଏବଂ ଏଇ କଥା ସେ ସୋସିଆଲ ମିଡିଆରେ ମାନିଛନ୍ତି, ବିଭିନ୍ନ ଜାଗାରେ ବି କହିଛନ୍ତି। ମୋ ପାଖରେ ଏଭିଡେନ୍ସ ଅଛି, ଏଗ୍ରିମେଣ୍ଟରେ ବି ଅଛି। ମୁଁ ତାଙ୍କୁ ଯୋଗାଯୋଗ କଲେ, ସେ ଫୋନ ଉଠେଇଲେ, ଉଠେଇ କହିଲେ, ବାବୁ, ଏଠି ମୋ ରିଲେଟିଭ ଯିଏ ମ୍ୟାନେଜର ଅଛନ୍ତି ବଙ୍କିମ ସ୍ୱାଇଁ, ସେ ମୋତେ ନିହାତି ବାଧ୍ୟ କଲେ, ମୁଁ ତାଙ୍କ ଇମୋସନ ଭାଙ୍ଗି ପାରିଲିନି, କିନ୍ତୁ ମୋର ସେ କହିବାର କିଛି ନାହିଁ, ମୁଁ ଆପଣ ପାର୍ଟି ଯିବି, ଏଗ୍ରିମେଣ୍ଟ କରିଛି। ମାନେ ଏଇଟା ମୁଁ କେମିତି ବିଶ୍ୱାସ କରିବି? ତ ସୋସିଆଲ ମିଡିଆରେ କହିଲେ, ଏତେ ଲୋକଙ୍କ ଆଗରେ କହିଲେ। ଆଉ ବାବୁ, ସବୁର ଉପରେ ହଉଛନ୍ତି ଜଗନ୍ନାଥ। ମୁଁ ଚାଲନ୍ତୁ କାଲି ସକାଳେ ଜଗନ୍ନାଥଙ୍କ ପାଖରେ ଶପଥ କରିଦେବି, ମୁଁ ଆପଣଙ୍କ ସାଥିରେ କାମ କରିବି।
ନମସ୍କାର, ମୁଁ ଆପଣଙ୍କର ପୀୟୂଷ। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଭଗବାନ ମାନଙ୍କୁ ମୋର ନମସ୍କାର। ଓଡ଼ିଶାର ସମସ୍ତ କମିଟି ଭାଇମାନଙ୍କୁ ମୋର ନମସ୍କାର। ଯାତ୍ରା ସିଂହ ବାହିନୀ ତାଙ୍କ ଅଫିସିଆଲ ପେଜରେ, ୟୁଟ୍ୟୁବ ଚ୍ୟାନେଲରେ ମୋ ଫଟୋକୁ ପୋଷ୍ଟ କରିଛନ୍ତି ଯେ ଆସନ୍ତା ବର୍ଷ ମୁଁ ସିଂହବାହିନୀ ଜଏନ୍ କରୁଛି ବୋଲି। କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହଁ କି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ନୁହଁ। କହି ରଖିବା ପାଇଁ ଚାହେଁ ଏହା ଯେ ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା। କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା, ଯଦ୍ୱାରା ସୁସ୍ଥ ମସ୍ତିଷ୍କରେ ଉକ୍ତ ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଏଫର୍ଟ ଦେବା ମୁଁ ସଠିକ ଭାବିଲି ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ। କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ। ତଥାପି ମୁଁ ଆପଣଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁକି ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି। ଧନ୍ୟବାଦ, ଜୟ ଜଗନ୍ନାଥ।
ବିବେକାନନ୍ଦ ସାମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ। ବିବେକାନନ୍ଦ, ଇଏ ପ୍ରକୃତରେ ଯେଉଁ ଅଭିଯୋଗ ଆସୁଛି ଅଭିନେତା ପୀୟୂଷଙ୍କ ନାଁରେ, ଯେଉଁ ଅଭିଯୋଗ ଆଣିଛନ୍ତି ଯାତ୍ରା ସିଂହବାହିନୀର ମାଲିକ, ଯେଉଁ ଅଭିଯୋଗ ଆଣିଛନ୍ତି, ଇଏ ପ୍ରକୃତରେ କେତେ ଦୂର ସତ୍ୟାସତ୍ୟ ରହିଛି? କାହିଁକିନା ଗୋଟେ ପଟେ କହୁଛନ୍ତି ଯେ ଆମଠୁ 55 ଲକ୍ଷ ଟଙ୍କା ବାଇ କ୍ୟାସ୍ ଏବଂ ଆକାଉଣ୍ଟରେ ପୀୟୂଷ ନେଇଛନ୍ତି, ତା ସହିତ ଗାଡ଼ି ମଧ୍ୟ ତାଙ୍କୁ ଦିଆଯାଇଛି। ଅପରପକ୍ଷରେ ସେ କହୁଛନ୍ତି ବୁଝାମଣାରେ ଭୁଲ ଥିଲା, ଯେଉଁଥିପାଇଁ ମୁଁ ସିଂହ ବାହିନୀକୁ ଯିବି ନାହିଁ। ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ବିବାଦ ସାମ୍ନାକୁ ଆସୁଛି, ଏ ନେଇ କିଛି ପ୍ରତିକ୍ରିୟା ମିଳିପାରୁଛି ପୀୟୂଷଙ୍କର, ଯିଏ ରହିଛନ୍ତି ଅଭିନେତା?
ନିଶ୍ଚିତ ଭାବରେ ବିବର୍ତ୍ତନ ଆମେ କହିପାରିବା, ଏଇ ଯୋଉ ବର୍ତ୍ତମାନ ପୀୟୂଷ ତ୍ରିପାଠୀ, ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ପୀୟୂଷ ତ୍ରିପାଠୀଙ୍କୁ ନେଇ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଯାତ୍ରା ସିଂହ ବାହିନୀର ଯିଏ ମାଲିକ ଅଛନ୍ତି ବା ଓନର ଅଛନ୍ତି ଆଉ ଏବଂ ସୂର୍ଯ୍ୟ ମନ୍ଦିରର ଯିଏ ବର୍ତ୍ତମାନ ଅଛନ୍ତି ଖଳନାୟକ ପୀୟୂଷ ତ୍ରିପାଠୀଙ୍କ ମଧ୍ୟରେ ସାମାଜିକ ଗଣମାଧ୍ୟମରେ ଯେପରି ଗୋଟେ ୱାର ଚାଲିଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଇଏ ଯାତ୍ରା ଜଗତରେ ଗୋଟେ ଚହଳ ସୃଷ୍ଟି କରିଛି ଏ ଘଟଣାକୁ ନେଇକି। ନିଶ୍ଚିତ ଭାବରେ ଆମେ ଯେତେବେଳେ ସାମାଜିକ ଗଣମାଧ୍ୟମରେ ଉଭୟଙ୍କର ଭିଡିଓ ମଧ୍ୟ ଦେଖୁଛୁ, ନିଶ୍ଚିତ କେଉଁଠି ନା କେଉଁଠି ପୀୟୂଷ ଯାତ୍ରା ସିଂହବାହିନୀ ମାଲିକଙ୍କ ସହିତ ଅଗ୍ରିମ ଟଙ୍କା ନେଇଛନ୍ତି, ଯାହା କ୍ୟାଶ ଆକାରରେ ନେଇଛନ୍ତି 25,000 ଟଙ୍କା ଏବଂ ଫୋନ ପେ ମାଧ୍ୟମରେ ନେଇଛନ୍ତି 30,000 ଟଙ୍କା, ଯାହା ମାଲିକ ଯାହା ପ୍ରତିକ୍ରିୟା ରଖୁଛନ୍ତି। ଅନ୍ୟପଟରେ ଯଦି ଦେଖିବା, ତା ସହିତ ଫର୍ଚୁନର ଗାଡି ମଧ୍ୟ ପୀୟୂଷ ନେଇଛନ୍ତି, ତାକୁ ମଧ୍ୟ ମାଲିକ ଯାହା ପ୍ରତିକ୍ରିୟା ରଖୁଛନ୍ତି। ଅନ୍ୟପଟରେ ଯଦି କହିବା, ଯୋଉ ଫର୍ଚୁନର ଗାଡିଟି ସିଂହବାହିନୀ ମାଲିକଙ୍କ ଜଣେ ସମ୍ପର୍କୀୟଙ୍କ ନାଁରେ ରହିଛି, ଯୋଉଟା ବର୍ତ୍ତମାନ ପୀୟୂଷ ଚଢୁଛନ୍ତି। ଅନ୍ୟପଟରେ ଯଦି କହିବା, ମାଲିକ ବର୍ତ୍ତମାନ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ପୀୟୂଷ ମତେ କଥା ଦେଇଥିଲେ, କଥା ଦେବା ଭିତରେ ମୋ ସହିତ ଏଗ୍ରିମେଣ୍ଟ ମଧ୍ୟ କରିଛନ୍ତି, ଯୋଉ ଏଗ୍ରିମେଣ୍ଟ ପେପର ପୀୟୂଷ ମଧ୍ୟ ନିଜେ ଆଣିଛନ୍ତି। ଏଗ୍ରିମେଣ୍ଟ ପେପର କୋର୍ଟରୁ ପୀୟୂଷଙ୍କ ନାଁରେ ମଧ୍ୟ ସେ ଏଗ୍ରିମେଣ୍ଟ କୋର୍ଟ ପେପର ରହିଛି, ଯୋଉଟା କି ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି।
ବିବେକାନନ୍ଦ, ଯଦି ଏଗ୍ରିମେଣ୍ଟ ହେଇଥିଲା, ପଇସା ନେଇଥିଲେ ଏବଂ କହିଥିଲେ ମଧ୍ୟ, ପ୍ରତିଶ୍ରୁତି ଦେଇଥିଲେ ଯିବେ ବୋଲି, ତେବେ କଣ ବିବାଦ ଉପୁଜିଲା ଯୋଉଥିପାଇଁ ପୁଣି ଥରେ ନିଜେ ସୋସିଆଲ ମିଡିଆରେ ଯଦିଓ କହୁଛନ୍ତି ଯେ ମୁଁ ସୂର୍ଯ୍ୟ ମନ୍ଦିର ସହିତ କାର୍ଯ୍ୟରତ ଥିଲି, ରହିଛି ଏବଂ ରହିବି, ତେବେ ସିଂହବାହିନୀ ସହିତ କାହିଁକି ଯୋଗାଯୋଗ କରିଥିଲେ ଏବଂ କାହିଁକି ପଇସା କଥା ସୋସିଆଲ ମିଡିଆରେ କୌଣସି କଥା ଉଠେଇଲେ ନାହିଁ ଯେ ଟଙ୍କା ସେ ନେଇଥିଲେ ନା ଗାଡ଼ି ନେଇଛନ୍ତି ନା ନାହିଁ, ସେ ବିଷୟରେ କିଛି ବା ସେ ପ୍ରସଙ୍ଗରେ କିଛି ସୋସିଆଲ ମିଡିଆ ବାର୍ତ୍ତାରେ ନାହିଁ?
ନିଶ୍ଚିତ ଭାବରେ ବିବର୍ତ୍ତନ ଆମେ କହିପାରିବା, ଯୋଉ ପଇସା କଥା ଯେହେତୁ ପୀୟୂଷ କହୁନାହାନ୍ତି, କିନ୍ତୁ ଏଗ୍ରିମେଣ୍ଟ କଥା ପୀୟୂଷ ସ୍ୱୀକାର କରୁଛନ୍ତି ସାମାଜିକ ଗଣମାଧ୍ୟମରେ। ସବୁଠୁ ବଡ କଥା ହଉଛି, ପୀୟୂଷ ଗୋଟିଏ ପ୍ରଶ୍ନ ଉଠାଉଛନ୍ତି ଯେ ଆମ ଭିତରେ ସମନ୍ୱୟ ଠିକ ରହିଲା ନାହିଁ। ଯଦିଓ ମୋ ସହିତ ଯେତେବେଳେ ସିଂହବାହିନୀ ମାଲିକ ଏଇ ଯୋଉ ଷ୍ଟାରକାଷ୍ଟ ଡିକ୍ଲେୟାର କଲେ ଜାଗର ରାତିରେ, ସେ ପୀୟୂଷଙ୍କ ସହିତ ଯୋଗାଯୋଗ କରିନାହାନ୍ତି, କିନ୍ତୁ ସିଂହବାହିନୀ ମାଲିକ କହୁଛନ୍ତି ମୁଁ ତାଙ୍କୁ ଯୋଗାଯୋଗ କରିଛି, ହ୍ୱାଟ୍ସଆପରେ ମେସେଜ ମଧ୍ୟ କରିଛି। ଏପରିକି ପୀୟୂଷଙ୍କର ସାଥୀ କଳାକାର କ୍ଷିତିଶଙ୍କ ମଧ୍ୟ ସହିତ ସେ ଯୋଗାଯୋଗ କରିଛନ୍ତି, ଯାହାର ସ୍କ୍ରିନସଟ ମଧ୍ୟ ସେ ସୋସିଆଲ ମିଡିଆରେ ରଖୁଛନ୍ତି। କିନ୍ତୁ ପୀୟୂଷ ଅପରପକ୍ଷରେ ଅଭିଯୋଗ କରୁଛନ୍ତି ସେ ମତେ ଯୋଗାଯୋଗ କରିନାହାନ୍ତି, ଷ୍ଟାରକାଷ୍ଟକୁ ଡିକ୍ଲେୟାର କରିଛନ୍ତି। ଯେହେତୁ ଆମ ଭିତରେ ସମନ୍ୱୟ ଠିକ ରହୁନାହିଁ, ସେ ପାର୍ଟିରେ ମୁଁ କାମ କରିବା ପାଇଁ ଚାହୁଁନାହିଁ। ସବୁଠୁ ବଡ ଅଭିଯୋଗ ଆଣିଛନ୍ତି ସିଂହବାହିନୀର ମାଲିକ ଯେ ପୀୟୂଷ ମତେ ଯୋଗାଯୋଗ କରିଥିଲେ ଯେ ମତେ 25 ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ ଯାତ୍ରା ସୂର୍ଯ୍ୟ ମନ୍ଦିର ମାଲିକଙ୍କୁ ଫେରସ୍ତ କରିବି, ଆଉ ମୁଁ ମଧ୍ୟ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି ଯେ ମୁଁ ଯାତ୍ରା ସିଂହବାହିନୀରେ କାମ କରିବି ଆଗାମୀ 5 ବର୍ଷ ପାଇଁ। ସେ ମଧ୍ୟ ଚୁକ୍ତିନାମା କରିଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି, ଏଠି କିଏ କହୁଛି ସତ ତା ନିଶ୍ଚିତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦିଓ ପୀୟୂଷ ଏଗ୍ରିମେଣ୍ଟକୁ ଏଡେଇ ଦେଇନାହାନ୍ତି, ଏଗ୍ରିମେଣ୍ଟ କରିଛନ୍ତି ବୋଲି।
ବିଲକୁଲ, ପ୍ରକୃତରେ ସତ କିଏ କହୁଛି ଏବଂ ଚେଷ୍ଟା କରନ୍ତୁ ବିବେକାନନ୍ଦ ପ୍ରତିକ୍ରିୟା ଧରିବା ପାଇଁ, କ'ଣ ପ୍ରକୃତରେ ଘଟଣା ପଛରେ ରହସ୍ୟ ରହିଛି, କିଏ ସତ କହୁଛି, ମାଲିକ ସତ କହୁଛନ୍ତି ନା ପୀୟୂଷ ସତ କହୁଛନ୍ତି, ୟା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ ସାମଲ, ଆମ ସହଯୋଗୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.